ଦର୍ଶକ ବନ୍ଧୁ, ଆଗକୁ ନୂଆପଡ଼ା ବାଇଇଲେକସନ ଏବଂ ଆଜି ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ଏବଂ ଜମୁଛି ଜୋରଦାର ପ୍ରଚାର। ଏହା ପରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ମୋଟ ୧୯ ଜଣ ନାମାଙ୍କନ ଦାଖଲ କରିଥିଲେ, ସେମାନଙ୍କ ମଧ୍ୟରୁ ୫ ଜଣଙ୍କ ନାମାଙ୍କନ ଖାରଜ ହୋଇଛି, ୧୪ ଜଣଙ୍କ ନାମାଙ୍କନ କାଏମ ରହିଛି। ସେପଟେ ଜୋରସୋରରେ ଚାଲିଲାଣି ପ୍ରଚାର, ଗାଁ ଗାଁରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା, ବିଜେଡି, ବିଜେପି, କଂଗ୍ରେସ। ଆପଣ ଦେଖିବେ ବିଜେଡିରୁ ସ୍ନେହାଙ୍ଗିନୀ ଛୁରିଆ, ଜୟ ଢୋଲକିଆ ବିଜେପିରୁ ଏବଂ ଘାସିରାମ ମାଝୀ ହେଉଛନ୍ତି କଂଗ୍ରେସରୁ ପ୍ରାର୍ଥୀ। ତେଣୁକରି କାହାର ହେବ ବିଜୟ ତାକୁ ନେଇ ମଧ୍ୟ ଜାରି ରହିଛି ସସ୍ପେନ୍ସ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଆଦିବାସୀ ସମାଜ ସମର୍ଥନ ଘୋଷଣା କରିବା ପରେ ବିଜୟର ଆଶା ଏକ ପ୍ରକାର ଉଜ୍ଜଳ ହୋଇଛି। ଗଣ୍ଡ ସମାଜ, ଶବର ସମାଜ, ଭୁଞ୍ଜିଆ ସମାଜ, ବରିହା ସମାଜ ପକ୍ଷରୁ ସ୍ନେହାଙ୍ଗିନୀଙ୍କୁ ଆଶୀର୍ବାଦ ସହିତ ବିଜେଡିକୁ ସମର୍ଥନ ଦେବା ପାଇଁ ନିଷ୍ପତ୍ତି ନେବା ପରେ ବିରୋଧୀ ଶିବିର ଏବେ ଛାନିଆ। ସେପଟେ କଂଗ୍ରେସ ଆଣିଛି ବଡ଼ ଅଭିଯୋଗ କି ଉପନିର୍ବାଚନ ପାଇଁ ପ୍ରକାଶ ପାଇଥିବା ଚୂଡ଼ାନ୍ତ ଭୋଟର ତାଲିକାରେ ୫,୦୦୦ ଭୋଟର ଅଧିକ ବଢ଼ାଇ ଦିଆଯାଇଥିବା ଅଭିଯୋଗ କରିଛି କଂଗ୍ରେସ। ମହିଳା, ଚାଷୀ ଆଦି ପ୍ରସଙ୍ଗରେ ମଧ୍ୟ ବିଜେପିକୁ ଟାର୍ଗେଟ କରୁଛି ବିଜେଡି। ଉପନିର୍ବାଚନରେ ଜନତା ଦୃଢ଼ ଜବାବ ଦେବେ ବୋଲି କହିଛି ଦଳ। ୩୦୦ ୟୁନିଟ୍ ମାଗଣା ବିଜୁଳି, ୩,୦୦୦ ଟଙ୍କା ଭତ୍ତା, ସମସ୍ତ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବା କୁଆଡ଼େ ଗଲା ବୋଲି ପ୍ରଶ୍ନ କଲେଣି ନୂଆପଡ଼ା ବାସିନ୍ଦା। ତେବେ ବିଜେପି ଶାସନରେ ଥାଇ ମଧ୍ୟ ପ୍ରାର୍ଥୀ ପାଇଲେନି, ଓଲଟି ବିଜେଡି ପ୍ରାର୍ଥୀଙ୍କୁ ଚୋରି କରି ପ୍ରାର୍ଥୀ କଲେ, ଯାହାକୁ ନେଇ ନିଜ ଦଳରେ ଦେଖାଦେଲାଣି ଅସନ୍ତୋଷ। ଆସନ୍ତା ନଭେମ୍ବର ୧୧ରେ ନୂଆପଡ଼ା ଉପନିର୍ବାଚନ। ତେବେ ୧୪ ତାରିଖ ଗଣତିରେ ସବୁକିଛି ସ୍ପଷ୍ଟ ହୋଇପାରିବ।
ମୁଁ ପୂର୍ଣ୍ଣ ଆଶା ମୋର ଅଛି, ମୁଁ ପୂର୍ଣ୍ଣ ଭାବରେ ଆଶାବାଦୀ, କାରଣ ଏଇଟା ବିଜେଡ଼ିର ଆସନ ଥିଲା। ଆଉ ଯିଏ ଥିଲେ ବିଧାୟକ ଦିବଙ୍ଗତ ଶ୍ରୀଯୁକ୍ତ ଢୋଲକିଆ, ସେ ଜଣେ ଜନପ୍ରିୟ ବିଧାୟକ ଥିଲେ, ଅନେକ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି। ଆଉ ଜଣେ ଦରଦୀ ସମ୍ବେଦନଶୀଳ ମଣିଷ ଭାବରେ ତାଙ୍କର ମଧ୍ୟ ବେଶ ଖ୍ୟାତି ଥିଲା। ଯେଉଁ ବିଜେଡ଼ିକୁ ସମର୍ଥନ ଦେଇ ତାଙ୍କୁ ନିର୍ବାଚିତ କରିଥିଲେ, ସେଇ ବିଜେଡ଼ିକୁ ସମର୍ଥନ ଦେଇ ତାଙ୍କର ଉପଯୁକ୍ତ ଉତ୍ତରାଧିକାରୀ ବାଛିବେ, ଏଥିରେ ଆଶଙ୍କା ସାମାନ୍ୟତମ ନାହିଁ।
କନଷ୍ଟାଣ୍ଟଲି ଡେ ୱାନ୍ରୁ ଏବେ ପର୍ଯ୍ୟନ୍ତ ଘାସିରାମ ମାଝୀ ଏକ ନମ୍ବରରେ ଅଛି ଆଉ ରହିବ ମଧ୍ୟ। ମୁଁ ଆମର ଆଦିବାସୀ ପିଲାମାନଙ୍କୁ କହିଦେଉଛି, ଯେଉଁମାନେ ଘାସିରାମ ବାବୁ ଦ୍ୱାରା ଅସନ୍ତୁଷ୍ଟ ଅଛନ୍ତି କିମ୍ବା ବାହାର ଯାଇଛୁ, ଦୟାକରି ସେମାନେ ଫେରି ଆସନ୍ତୁ। ଘାସିରାମ ମାଝୀ ଜିତିବାର ସ୍ପଷ୍ଟତା ବିଗିନିଂରୁ ହେଇଛି, ଏବେ ବି ଅଛି। ଏବେ ଏତେ ବୁଲିଲେଣି ଆପଣମାନେ, ଏତେ ଚିଫ୍ ମିନିଷ୍ଟର ଆସିକି ଗଲେଣି, ଦେଖୁନାହାନ୍ତି ଲୋକେ କ'ଣ କହୁଛନ୍ତି, ଶୁଣନ୍ତୁ।
ତମାମ ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ। ସେପଟେ ସ୍ନେହାଙ୍ଗିନୀଙ୍କୁ ମିଳୁଛି ବିପୁଳ ସମର୍ଥନ, ଆଶୀର୍ବାଦ ମଧ୍ୟ ପାଉଛନ୍ତି। ଆଜି ବିଜୁ ଜନତା ଦଳ ପ୍ରାର୍ଥିନୀ କୋମନା ବ୍ଲକ ଜିଲ୍ଲା ପରିଷଦ ଜୋନ୍ ନମ୍ବର ୩ରେ ମାରାଥନ ପ୍ରଚାର କରିଥିଲେ। ନୂଆଗାଁ ପଞ୍ଚାୟତରୁ ପ୍ରଚାର ଆରମ୍ଭ ହୋଇଥିଲା। ନୂଆଗାଁ ପଞ୍ଚାୟତର କମକେଡ଼ା, କାଲିମାଟି, ତୁକୁଲାପଡ଼ା, ଟୁଟିବର ଆଦି ଗାଁରେ ସ୍ନେହାଙ୍ଗିନୀ ଛୁରିଆଙ୍କ ସମେତ ବିଜେଡି ନେତା ଦେବୀ ମିଶ୍ର, ପୁଷ୍ପେନ୍ଦ୍ର ସିଂହଦେଓ, ଜୋନ୍ ନମ୍ବର ୩ର ଜିଲ୍ଲା ପରିଷଦ ସଦସ୍ୟ ତଥା ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଦୀପିକା ଦୀପ, ଜିଲ୍ଲା ସାଧାରଣ ସମ୍ପାଦକ କାର୍ତ୍ତିକ ଦୀପ ପ୍ରଚାର ମଇଦାନକୁ ମଧ୍ୟ ଓହ୍ଲାଇଥିଲେ। ଅଧିକ ଆମେ ଆଲୋଚନା କରିବା, ଚିନ୍ମୟ ମହାପାତ୍ର ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ନ୍ୟୁଜ୍ ରୁମ୍ରୁ। ଚିନ୍ମୟ, ଆଗକୁ ନୂଆପଡ଼ା ବାଇଇଲେକସନ ଏବଂ ଆପଣ ଦେଖୁଛନ୍ତି ପ୍ରଚାର ଜୋରଦାର କରାଯାଉଛି ଏବଂ ଯିଏ ବିଜେଡି ପ୍ରାର୍ଥିନୀ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ତାଙ୍କ ପ୍ରତି ବିପୁଳ ଜନସମର୍ଥନ ଏବେଠୁ ମିଳିବା ଦେଖିବାକୁ ମିଳୁଛି, ଆଶୀର୍ବାଦ ମଧ୍ୟ ମିଳୁଛି, ଖୁବ୍ ଭଲ ପାଇବା ମିଳୁଛି ସ୍ନେହାଙ୍ଗିନୀ ଛୁରିଆଙ୍କୁ।
ଦେଖନ୍ତୁ ସୋନାଲିନ, ଯଦି ଦେଖିବେ 11 ତାରିଖ ଦିନ ନଭେମ୍ବର 11ରେ ଭୋଟ ରହିଛି ନୂଆପଡ଼ାର ଏବଂ ନୂଆପଡ଼ା ଆପଣ ଜାଣିଥିବେ 10 ବର୍ଷ ଧରିକି ବିଜୁ ଜନତା ଦଳ ସେଠି ଜିତି ଆସୁଛି ଏବଂ ନୂଆପଡ଼ାବାସୀ ବିଜୁ ଜନତା ଦଳ ସହିତ ରହିଛନ୍ତି ଏବଂ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପ୍ରତି ମଧ୍ୟ ଗୋଟେ ସ୍ୱତନ୍ତ୍ର ଭଲ ପାଇବା ଅଛି। କାରଣ ନୂଆପଡ଼ା ଯଦି ଦେଖିବେ, ନୂଆପଡ଼ା ଜିଲ୍ଲାର କୁ ଦେଖିବେ, ଯେତେବେଳେ ନୂଆପଡ଼ା ଜିଲ୍ଲାର ମାନ୍ୟତା ପାଇଲା ବିଜୁବାବୁଙ୍କ ସମୟରେ ଜିଲ୍ଲାର ମାନ୍ୟତା ପାଇଥିଲା ଏବଂ ତାପରେ ନବୀନ ପଟ୍ଟନାୟକ ଶାସନରେ ନୂଆପଡ଼ାର ଯେଉଁ ବିକାଶର ଚିତ୍ର ଅଙ୍କାଯାଇଥିଲା ଏବଂ ତାକୁ ବାସ୍ତବ ରୂପ ମଧ୍ୟ ଦିଆଯାଇଥିଲା। ଏବଂ ଯେଉଁ ନବୀନ ପଟ୍ଟନାୟକଙ୍କର ଯିଏ ସେଠି ସେନାପତି ଥିଲେ ରାଜେନ୍ଦ୍ର ଢୋଲକିଆ, ସେ ସବୁବେଳେ ନୂଆପଡ଼ାବାସୀଙ୍କର ସୁଖ ଦୁଃଖର ସାଥୀ ହେଉଥିଲେ ଏବଂ କାମ କରୁଥିଲେ, ଯେଉଁଥିପାଇଁ କି ଆଜି ନୂଆପଡ଼ାର ଯିଏ ବିଜେଡ଼ି ପ୍ରାର୍ଥୀ ହେଇଛନ୍ତି, ମହିଳା ବିଜେଡ଼ିର ଯିଏ ଅଛନ୍ତି ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ଯେଉଁଠିକି ପ୍ରଚାରକୁ ଯାଉଛନ୍ତି ନୂଆପଡ଼ାବାସୀଙ୍କର ହୃଦୟରୁ ଭଲ ପାଇବା ସେ ପାଉଛନ୍ତି। ଏଇଥିପାଇଁ ସେ ଭଲ ପାଇବା ପାଉଛନ୍ତି ଯେ ଯେଉଁ କାମ କରିଛନ୍ତି ନବୀନ ପଟ୍ଟନାୟକ। ଏବଂ ନବୀନ ପଟ୍ଟନାୟକଙ୍କ ପ୍ରତି ବା ବିଜୁ ଜନତା ଦଳ ପ୍ରତି ଯେଉଁ ଭଲ ପାଇବା ସେଠି ନୂଆପଡ଼ାବାସୀଙ୍କର ଅଛି, ତା ପ୍ରତିଫଳିତ ହେଉଛି ସ୍ନେହାଙ୍ଗିନୀ ଛୁରିଆ ଯେତେବେଳେ ଯାଉଛନ୍ତି ଗ୍ରାଉଣ୍ଡରେ ପ୍ରଚାର କରିବା ପାଇଁ, ଯେତେବେଳେ ଭୋଟ ଭିକ୍ଷା କରୁଛନ୍ତି, ସେତେବେଳେ ଦେଖିବାକୁ ମିଳୁଛି। ଆଜି ଯେଉଁ କଥା ଆପଣ କହୁଥିଲେ, ଆଜି ଯେତେବେଳେ ବି ପ୍ରଚାର କରୁଥିଲେ ସେଇ କଥା ମଧ୍ୟ ଦେଖିବାକୁ ମିଳିଥିଲା। ଆମେ ଦେଖୁଛୁ ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ଗ୍ରାଉଣ୍ଡରେ ଆମ ରିପୋର୍ଟର ଅଛନ୍ତି ଏବଂ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଆସୁଛି ଯେ ସ୍ନେହାଙ୍ଗିନୀ ଛୁରିଆଙ୍କ ପ୍ରତି କିଭଳି ଭାବରେ ନୂଆପଡ଼ାବାସୀଙ୍କର ସମର୍ଥନ ରହିଛି, ଆଶୀର୍ବାଦ ରହିଛି ଏବଂ ସମସ୍ତେ ଚାହୁଁଛନ୍ତି। ଯେହେତୁ ଆଜି ଦେଖିବେ ବିଜେଡ଼ିର ଯିଏ ବିଧାୟକ ଅଛନ୍ତି ଗଣେଶ୍ୱର ବେହେରା ସ୍ପଷ୍ଟ ଭାବରେ କହିଛନ୍ତି ଯେ ନୂଆପଡ଼ା ଗଡ଼ ସୁରକ୍ଷିତ ଅଛି, ଅର୍ଥାତ୍ ନୂଆପଡ଼ାବାସୀ ବିଜେଡ଼ି ସହିତ ଅଛନ୍ତି, ଏ କଥା ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି ଗଣେଶ୍ୱର ବେହେରା। ଅନ୍ୟପଟେ ଯେଉଁ କଥାକୁ ନେଇକି ବିଜେଡ଼ି ପ୍ରଚାର କରୁଛି, ଯେଉଁ ପ୍ରଶ୍ନ ପଚାରୁଛି ଯେ 16 ମାସର ବିଜେପି ସରକାର କ'ଣ କରିଛି, ଡବଲ ଇଞ୍ଜିନ୍ ସରକାର, ଏବଂ ଯେଉଁ ବିଫଳତା ଗୁଡ଼ିକ ରହିଛି ତାକୁ କରାଯାଉଛି ଏବଂ 16 ମାସ ଭିତରେ ନୂଆପଡ଼ାର କୌଣସି ବିକାଶ ହେଇନି। ମୁଖ୍ୟତଃ ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଛି ଯେ ଆପଣ ଯଦି ଦେଖିବେ ଯେ ମେଡ଼ିକାଲ କଲେଜ ପ୍ରତିଷ୍ଠା ଯେଉଁ ପ୍ରତିଶ୍ରୁତି ମିଳିଥିଲା ତା ପ୍ରତାରଣାରେ ପରିଣତ ହୋଇଛି। ସୁଭଦ୍ରା ଯୋଜନାରେ ସବୁ ମହିଳାଙ୍କୁ ସାମିଲ କରାଯିବା କଥା କୁହାଯାଇ ସରକାର ଘୋଷଣା କରିଥିଲେ, ତାହା ମଧ୍ୟ ପ୍ରତାରଣା ହୋଇଛି। ତା ସହିତ ଆପଣ ଯଦି ଦେଖିବେ ଯୁବକମାନଙ୍କ କଥା ଯଦି ଦେଖିବେ, ଦାଦନ କଥା ଯଦି ଦେଖିବେ ଏବଂ ଚାଷୀଙ୍କୁ ଯେଉଁ ଇନପୁଟ୍ ସବସିଡ଼ି ଦିଆଯାଇଛି ବୋଲି ଶାସକ ଦଳ ଯେଉଁ ଦମ୍ଭୋକ୍ତି ପ୍ରକାଶ କରୁଛି, ବିଜେଡ଼ି ଦଳର ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ରଙ୍କ କହିବା କଥା ହେଉଛି ଯେ ଯେଉଁ କଥା କହୁଛି ବିଜେପି ଯେଉଁ ଚାଷୀଙ୍କୁ ଇନପୁଟ୍ ସବସିଡ଼ି ଦେଇଛି ବୋଲି, କିନ୍ତୁ ସବୁ ଚାଷୀଙ୍କୁ ଦେଇନାହାନ୍ତି, ସେଥିରେ ପାତର ଅନ୍ତର କରିଛନ୍ତି, ଛୋଟ ମଧ୍ୟମ ଭାଗ ଚାଷୀ କେହି ପାଇନାହାନ୍ତି। ଏବଂ ତା ସହିତ
ସେପଟେ ନୂଆପଡ଼ାବାସୀ ଏମିତି ଏକ ନେତା ବାଛୁଛନ୍ତି ବା ଏମିତି ଏକ ନେତା ଖୋଜୁଛନ୍ତି ଯିଏକି ସେମାନଙ୍କର ଉନ୍ନତି କରିପାରିବ, ସେମାନଙ୍କର ବିକାଶ କରିପାରିବ ଏବଂ ସେଭଳି କିଛି ମୁଦ୍ଦାକୁ ସେମାନେ ଖୋଜୁଛନ୍ତି ବା ସେମିତି ଏକ ବଳିଷ୍ଠ ନେତାଙ୍କୁ ଖୋଜୁଛନ୍ତି। ତେଣୁ ୟାରି ଭିତରେ ବିଜେଡି, ବିଜେପି, କଂଗ୍ରେସର ମଧ୍ୟ ପ୍ରଚାର ଜୋରଦାର ହୋଇଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଚିନ୍ମୟ ମହାପାତ୍ର ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲୁ।